ନମସ୍କାର ପ୍ରିୟ ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରକାଶିତ ବାକ୍ୟ ବାଇବେଲ ଅଧ୍ୟୟନର ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଭୁଙ୍କର ଦାସ କିଶୋର ଚନ୍ଦ୍ର ଡିଗଲ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁ, ଏହି ଦିନମାନଙ୍କରେ ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ଯଦି ଆପଣ ଏହି ଚ୍ୟାନେଲକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ କରନ୍ତୁ ଏବଂ ଈଶ୍ୱରଙ୍କ ବାକ୍ୟ ବାଇବେଲର ଏହି ପ୍ରକାଶିତ ବାକ୍ୟ ପୁସ୍ତକରୁ ତାଙ୍କର ବାକ୍ୟକୁ ବୁଝିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ତେବେ ଆମେମାନେ ଯେଉଁ ବାଇବେଲ ଅଧ୍ୟୟନର ଏକ ଧାରାବାହିକ ଅଧ୍ୟୟନ କରୁଅଛୁ, ସେଇ ଧାରାବାହିକ ଅଧ୍ୟୟନକୁ ଯଦି ଆପଣ ଅଧିକ ଦେଖିବା ପାଇଁ ଇଚ୍ଛା କରନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦାବି ଦିଅନ୍ତୁ। ତାହେଲେ ଆମମାନଙ୍କର ଆଗାମୀ ଏପିସୋଡ ଗୁଡ଼ାକୁ ଆପଣ ସହଜରେ ପାଇପାରିବେ ଏବଂ ଈଶ୍ୱରଙ୍କ ବାକ୍ୟରେ ବୃଦ୍ଧି ପାଇବେ। ପ୍ରଭୁଙ୍କ ନାମର ଗୌରବ ହେଉ। ଗତ ଦିନମାନଙ୍କରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକର 11 ପର୍ବ ତାର 1 2 ପଦ ଯାଏଁ ଆମମାନେ ଅଧ୍ୟୟନ କରି ସାରିଛୁ। ପ୍ରକାଶିତ ବାକ୍ୟ 11 ପର୍ବରେ କ୍ଲେଶର ସମୟ, ମହାକ୍ଲେଶର ସମୟରେ ଖ୍ରୀଷ୍ଟ ବିରୋଧୀ ଇସ୍ରାଏଲୀୟମାନଙ୍କ ସହିତ ଯେଉଁ ଚୁକ୍ତି କରିବ, ଯେଉଁ ନିୟମ କରିବ, ଆଉ ସେଇ ନିୟମ ଅନୁସାରେ ସେ ବିଜାତିମାନଙ୍କ ଆଉ ଇସ୍ରାଏଲୀୟମାନଙ୍କ ମଧ୍ୟରେ ଚୁକ୍ତି କରି ଇସ୍ରାଏଲୀମାନଙ୍କ ପାଇଁ ଜେରୁସାଲେମ ନଗରରେ ମନ୍ଦିର ଗଠନ କରିବ, ଯାହା ପ୍ରକାଶିତ ବାକ୍ୟ 11 ପର୍ବରେ ଆମେ ଦେଖୁ। ଗତ ଅଧ୍ୟୟନରେ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତେବେ ଆଜି ଆମ୍ଭେମାନେ ଏକ ରୋଚକ ବିଷୟ ଅଧ୍ୟୟନ କରିବାକୁ ଯାଉଅଛୁ, ଯାହା ଆମମାନେ ପ୍ରକାଶିତ ବାକ୍ୟ 11 ପର୍ବ ତାର 3 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ। ତେବେ ଆସନ୍ତୁ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବାକୁ ଯିବା। ପ୍ରକାଶିତ ବାକ୍ୟ 11 ପର୍ବ 3 ପଦରେ ଲେଖାଯାଏ, ଆଉ ଆମ୍ଭେ ଆମ୍ଭର ଦୁଇ ସାକ୍ଷୀଙ୍କୁ କ୍ଷମତା ଦେବୁ ଯେ ସେମାନେ ଚଟ ପରିଧାନ କରି 1260 ଦିନ ପର୍ଯ୍ୟନ୍ତ ଭାବବାଣୀ କହିବେ। ସେମାନେ ପୃଥିବୀର ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଦୁଇ ଜୀତ ବୃକ୍ଷ ଓ ଦୁଇ ପ୍ରଦୀପ ସ୍ୱରୂପ। କେହି ଯଦି ସେମାନଙ୍କର କ୍ଷତି କରିବାକୁ ଇଚ୍ଛା କରେ, ତେବେ ସେମାନଙ୍କ ମୁଖରୁ ଅଗ୍ନି ନିର୍ଗତ ହୋଇ ସେମାନଙ୍କ ଶତ୍ରୁମାନଙ୍କୁ ଗ୍ରାସ କରେ। କେହି ଯଦି ସେମାନଙ୍କର କ୍ଷତି କରିବାକୁ ଇଚ୍ଛା କରିବ, ତାହାକୁ ଏହିପରି ଭାବେ ହତ ହେବାକୁ ହେବ। ସେମାନେ ଭାବବାଣୀ କରିବା ସମୟ ମଧ୍ୟରେ ଯେପରି ବୃଷ୍ଟି ନ ହୁଏ, ଏଥି ନିମନ୍ତେ ଆକାଶ ରୁଦ୍ଧ କରିବାକୁ ସେମାନଙ୍କର କ୍ଷମତା ଅଛି। ପୁଣି ଯେତେ ଥର ଇଚ୍ଛା ସେତେ ଥର ଜଳକୁ ରକ୍ତରେ ପରିଣତ କରିବାକୁ ଓ ପୃଥିବୀର ସମସ୍ତ ପ୍ରକାର ମହାମାରୀ ଦ୍ୱାରା ଆଘାତ କରିବାକୁ ମଧ୍ୟ ସେମାନଙ୍କର କ୍ଷମତା ଅଛି। ସେମାନଙ୍କ ସାକ୍ଷ୍ୟ ସମାପ୍ତ ହେଲା ଉତ୍ତାରେ ପାତାଳ କୁଣ୍ଡରୁ ଯେଉଁ ପଶୁ ଉତ୍ଥିତ ହେବ, ସେ ସେମାନଙ୍କ ସହିତ ଯୁଦ୍ଧ କରିବ ଓ ସେମାନଙ୍କୁ ଜୟ କରି ବଦ୍ଧ କରିବ। ଆଗାମୀ ବାକ୍ୟ ସବୁ ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବା। ତେବେ ଆସନ୍ତୁ ଦେଖିବା, ଏହି ସ୍ଥାନରେ ବାକ୍ୟରେ ଲେଖାଯାଏ ଯେ ପ୍ରଭୁ କହନ୍ତି, ଆମ୍ଭେ ଆମ୍ଭର ଦୁଇ ସାକ୍ଷୀଙ୍କୁ କ୍ଷମତା ଦେବୁ। ଏହି ମହାକ୍ଲେଶର ସମୟରେ ଯେତେବେଳେ ଖ୍ରୀଷ୍ଟ ବିରୋଧୀ ଆଉ ଇସ୍ରାଏଲୀୟମାନଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହେଇଯାଇଥିବ। କାହିଁକି ସମ୍ପର୍କ ତିକ୍ତ ହେବ? ଗତ ଅଧ୍ୟୟନରେ ଆମେ ଦେଖିଛୁ ଦାନିଏଲ 9 ପର୍ବ ତାର 27 ପଦ ଅନୁସାରେ ଯେ ଖ୍ରୀଷ୍ଟ ବିରୋଧୀ ସେ ଇସ୍ରାଏଲୀୟମାନଙ୍କ ସହିତ ଅନେକ ନିୟମ କରିବ, ସନ୍ଧି କରିବ, କିନ୍ତୁ ସପ୍ତାହର ଅର୍ଦ୍ଧେକ କାଳ ଗତ ହୁଅନ୍ତେ ସେ ତାକୁ ଭାଙ୍ଗିବ। ବାକ୍ୟ ଲେଖାଯାଏ, ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳ ପକ୍ଷ ଉପରେ ବିନାଶକ ଜଣେ ଆସିବ, ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ତେବେ ଇସ୍ରାଏଲୀୟମାନଙ୍କ ସହିତ ନିୟମ କରି ସେମାନଙ୍କ ପାଇଁ ମନ୍ଦିର ତୋଳିଦେବ। ତେଣୁ ଏହା ଦେଖି ଇସ୍ରାଏଲ ମାନେ ସେମାନେ ସେତେବେଳେ ମନେ ମନେ ବହୁତ ଖୁସି ହେବେ। ସେମାନେ ଭାବିବେ, ଆମେ ଯେଉଁ ମସିହଙ୍କର ଅପେକ୍ଷା କରିଥିଲୁ, ସେ ମସିହ ଆସିଗଲେ। ସେ ଆମମାନଙ୍କ ନିମନ୍ତେ ମନ୍ଦିର ତୋଳିଦେଲେ, ଆମମାନେ ମନ୍ଦିରରେ ପରମେଶ୍ୱରଙ୍କର ସେବା ଉପାସନା କରିପାରୁଛୁ। କିନ୍ତୁ ସେମାନଙ୍କର ସେବା ଉପାସନା ସପ୍ତାହର ଅର୍ଦ୍ଧେକ ମାତ୍ର ଚାଲିବ, ଅର୍ଥାତ୍ 3.5 ବର୍ଷ ମାତ୍ର ଚାଲିବ। ଏଠି ସପ୍ତାହ ବୋଲି କୁହାଯାଇଛି, ଏହାକୁ ଏକ ଏକ ଦିନ ଏକ ଏକ ବର୍ଷ ବୋଲି ଗଣନା କରାଗଲେ ଏକ ସପ୍ତାହରେ 7 ବର୍ଷ ବୋଲି କ୍ଲେଶର ସମୟକୁ ଅନୁମାନ କରାଯାଏ। ଏଇ 7 ବର୍ଷର ମଧ୍ୟ ଭାଗରେ, ଅର୍ଥାତ୍ 3.5 ବର୍ଷ ମଧ୍ୟରେ ସେ ତାର ନିୟମକୁ ଭାଙ୍ଗିବ। ସେ ନିୟମକୁ ଭାଙ୍ଗିଲା ଉତ୍ତାରେ ସେ କ'ଣ କରିବ? ଖ୍ରୀଷ୍ଟ ବିରୋଧୀ ଜେରୁସାଲେମ ମନ୍ଦିରରେ ପ୍ରବେଶ କରିବ। ଦ୍ୱିତୀୟ ଥେସଲନୀକୀୟ 2 ପର୍ବ 4 ପଦ ଅନୁସାରେ ସେ ମନ୍ଦିରରେ ପ୍ରବେଶ କରି ଆପଣାକୁ ଈଶ୍ୱର ବୋଲାଇବ। ସମସ୍ତ ଈଶ୍ୱରଙ୍କର ଉପାସକମାନଙ୍କୁ ସେ ବିରୋଧ କରିବ, ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ। ସେତେବେଳେ ଇସ୍ରାଏଲୀୟମାନେ ତାକୁ ବିରୋଧ କରିବେ। ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଅତି ଭୟଙ୍କର ବିଷୟ। ଖ୍ରୀଷ୍ଟ ବିରୋଧୀ ମନ୍ଦିରରେ ବସିବ। ଆଉ ଏଇ ଖ୍ରୀଷ୍ଟ ବିରୋଧୀ ସାଧାରଣ ବ୍ୟକ୍ତିତ୍ୱ ନୁହେଁ। ପ୍ରକାଶିତ ବାକ୍ୟ 13 ପର୍ବରେ ଲେଖାଯାଏ, ଶୟତାନ ତାର ସମସ୍ତ କ୍ଷମତା ଖ୍ରୀଷ୍ଟ ବିରୋଧୀକୁ ଦେଇଥିବ। ତେଣୁ ଶୟତାନର ଶକ୍ତିରେ ସେ ପରିପୂର୍ଣ୍ଣ, ଆଉ ତା ଦ୍ୱାରା ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ସେ କରୁଥିବ। ବାକ୍ୟରେ ଲେଖାଯାଏ ଦ୍ୱିତୀୟ ଥେସଲନୀକୀ 2 ପର୍ବ 9 ପଦରେ, ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷର ଆଗମନ ହେବ। ତେବେ ଶୟତାନର ଶକ୍ତିରେ ପରିପୂର୍ଣ୍ଣ ସେଇ ବ୍ୟକ୍ତି ଯେତେବେଳେ ନିଜକୁ ପ୍ରଭୁ ବୋଲି କହିବାକୁ ଆରମ୍ଭ କରିବ, ଇସ୍ରାଏଲୀୟମାନେ, ଯିହୁଦୀମାନେ ସେମାନେ ବିରୋଧ କରିବେ। ଯେତେବେଳେ ସେମାନେ ବିରୋଧ କରିବେ, ଖ୍ରୀଷ୍ଟ ବିରୋଧୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। ଏହି ସମୟରେ 11 ପର୍ବ 3 ପଦ ଲେଖା ଅଛି, ଆଉ ଆମ୍ଭେ ଆମ୍ଭର ଦୁଇ ସାକ୍ଷୀଙ୍କୁ କ୍ଷମତା ଦେବୁ। ପ୍ରଭୁ ନିଜେ କ୍ଷମତା ଦେବେ। ଖ୍ରୀଷ୍ଟ ବିରୋଧୀକୁ କ୍ଷମତା ଶୟତାନ ଦେଇଛି। 13 ପର୍ବ ତାର 4 ପଦରେ ଲେଖାଯାଏ, ପୁଣି ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏ ପଶୁ ପରି କିଏ, ଆଉ କିଏ ତା ସହିତ ଯୁଦ୍ଧ କରିପାରେ? ଏ ପଶୁ ବୋଲି କହିଲେ ଖ୍ରୀଷ୍ଟ ବିରୋଧୀ। ୟାକୁ କ୍ଷମତା କୋଉଠୁ ମିଳିଛି? ଶୟତାନ ଠାରୁ ମିଳିଛି। ତେବେ ଶୟତାନର କ୍ଷମତା ପାଇଥିବା ବ୍ୟକ୍ତିକୁ ସାମ୍ନା କରିବା ପାଇଁ ପରମେଶ୍ୱର ଦୁଇ ଜଣ ସାକ୍ଷୀଙ୍କୁ ସେତେବେଳେ ଠିଆ କରାଇବେ। ସେଇ ଦୁଇ ଜଣ ସାକ୍ଷୀ କିଏ? ପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କୁ କ୍ଷମତା ଦେବୁ। ପ୍ରଭୁ ସେମାନଙ୍କୁ କ୍ଷମତା ଦେବେ। ଆଉ ସେମାନେ କ'ଣ କରିବେ? ସେମାନେ ଚଟ ପରିଧାନ କରି 1260 ଦିନ ପର୍ଯ୍ୟନ୍ତ ଭାବବାଣୀ କରିବେ। 1260 ଦିନ ବୋଲି କହିଲେ 1260 ଦିନ ବା 3.5 ବର୍ଷ ଚଟ ପରିଧାନ କରି ଭାବବାଣୀ କହିବେ। ଏଇ ଚଟ ପରିଧାନର ଅର୍ଥ କ'ଣ? ଚଟ ପରିଧାନ ବାକ୍ୟରେ ଆମେ ଦେଖୁ ଅନୁତାପର ଏକ ପ୍ରତୀକ, ଏକ ଚିହ୍ନ ଅଟେ। ଯେତେବେଳେ କେହି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଥିଲା ଆଉ ଯେତେବେଳେ ବୋଧ ପାଉଥିଲା, ଚଟ ପରିଧାନ କରି ଭସ୍ମରେ ବସି ମସ୍ତକରେ ଧୂଳି ଢାଳି ଅନୁତାପ କରିବାର ବିଧି ଇସ୍ରାଏଲୀୟମାନଙ୍କର ଥିଲା। ତେବେ ଏଇ ଦୁଇ ସାକ୍ଷୀ ଚଟ ପରିଧାନ କରିବାର ଅର୍ଥ କ'ଣ? ଏମାନେ ଇସ୍ରାଏଲୀୟମାନଙ୍କୁ ଏଇ ପ୍ରତୀକ ଦଉଛନ୍ତି ଯେ ବର୍ତ୍ତମାନ ସମୟ ଆସିଗଲା, ତୁମେମାନେ ଅନୁତାପ କର, ଅସଲ ପ୍ରକୃତ ମସିହାଙ୍କୁ ଚିହ୍ନ। ଆଉ କାରଣ ସେମାନେ ଖ୍ରୀଷ୍ଟ ବିରୋଧୀକୁ ମସିହା ବୋଲି ଆନନ୍ଦିତ ହେଉଥିଲେ। ବର୍ତ୍ତମାନ 3.5 ବର୍ଷ ପରେ ସେମାନଙ୍କର ଚକ୍ଷୁ ଖୋଲିଯିବ ଆଉ ସେମାନେ ଅନୁତାପ କରିବେ। ଜିଖରିୟ ତାର 12 ପର୍ବ 10 ପଦରେ ପ୍ରଭୁଙ୍କର ବାକ୍ୟରେ ପ୍ରକାର ଲେଖାଯାଏ, ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଜିରୁସାଲାମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା। ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଏବେ ସେମାନେ ଯାହାଙ୍କୁ ବିଦ୍ଧ କରିଛନ୍ତି ବୋଲି କହିଲେ କ୍ରୁଶରେ ବିଦ୍ଧ କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଅନାଇ ନାହାନ୍ତି। ସେମାନେ ଖ୍ରୀଷ୍ଟ ବିରୋଧୀକୁ ମସିହା ବୋଲି ଆନନ୍ଦିତ ହେଉଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟ କରିବ, ସେତେବେଳେ ସେମାନେ ଅନୁତାପ କରିବେ ଆଉ ତାହାଙ୍କୁ ଅନାଇବେ ଯେ ବାସ୍ତବ ମସିହା, ତାଙ୍କୁ ଆମେ ଚିହ୍ନି ପାରିଲୁ ନାହିଁ। ସେ ଆମମାନଙ୍କ ପାପର ପ୍ରାୟଶ୍ଚିତ ପାଇଁ ମେଷ ଶାବକ ଭାବରେ ଆସିଲେ, ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ମେଷ ଶାବକ ହୋଇ ଆମମାନଙ୍କ ପାପ ପାଇଁ କ୍ରୁଶରେ ହତ ହେଲେ। ସେତେବେଳେ ଏଇ ଜ୍ଞାନ, ଏଇ ବୁଦ୍ଧି ସେମାନେ ପାଇବେ। କାରଣ ଈଶ୍ୱର ଅନୁଗ୍ରହ ଏବଂ ବିନତିଜନକ ଆତ୍ମା ସେମାନଙ୍କ ଉପରେ ଢାଳି ଦେବେ। ତେଣୁ ସେମାନେ କ'ଣ କରିବେ? ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ। ପ୍ରଭୁ ଯୀଶୁଙ୍କ ପାଇଁ ସେତେବେଳେ ସେମାନେ ଅନୁତାପ କରି ଶୋକ କରିବେ। କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ଏହି ଶୋକ କରିବେ, ବ୍ୟାକୁଳିତ ହେବେ କାହିଁକି? ସେଇ ଶୋକ ଆଉ ବ୍ୟାକୁଳର ଏକ ପ୍ରତୀକ ହେଉଛି ଚଟବସ୍ତ୍ର। ଏଇ ଦୁଇ ସାକ୍ଷୀ ସେମାନେ ଚଟବସ୍ତ୍ର ପରିଧାନ କରି 1260 ଦିନ ପର୍ଯ୍ୟନ୍ତ ଭାବବାଣୀ କହିବେ। ସେମାନେ ପ୍ରଚାର କରିବେ, ସେମାନେ ଇସ୍ରାଏଲ ମାନଙ୍କୁ ପ୍ରଭୁଙ୍କ ଆଡ଼କୁ ଫେରାଇବେ ଆଉ ଖ୍ରୀଷ୍ଟ ବିରୋଧୀର ବିରୋଧ କରିବେ। ଆଗକୁ ପଢନ୍ତୁ। ଯଦି କେହି ସେମାନଙ୍କର, 4 ପଦ ପଢିବା, ସେମାନେ ପୃଥିବୀର ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଦୁଇ ଜୀତ ବୃକ୍ଷ ଓ ଦୁଇ ପ୍ରଦୀପ ସ୍ୱରୂପ। ପୃଥିବୀର ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ। ପୃଥିବୀର ପ୍ରଭୁ କିଏ? ଶୟତାନର ପୁତ୍ର, ଖ୍ରୀଷ୍ଟ ବିରୋଧୀ। ସେ ନିଜକୁ ଈଶ୍ୱର ବୋଲାଉଛି, ପୃଥିବୀର ପ୍ରଭୁ ବୋଲାଉଛି। ଶୟତାନ ତାକୁ ନିଜର କ୍ଷମତା ଦେଇଛି, ସମଗ୍ର ବିଶ୍ୱ ତାର ଅଧୀନ ହେଇଯାଇଛି। ଖ୍ରୀଷ୍ଟ ବିରୋଧୀ ପୃଥିବୀର ପ୍ରଭୁ ଭାବରେ ନିଜକୁ ପ୍ରକାଶ କରୁଥିବ। ତେଣୁ ଏଇ ଦୁଇ ଭାବବାଦୀ ପୃଥିବୀର ପ୍ରଭୁଙ୍କ ସମ୍ମୁଖରେ ତାର ବିରୋଧରେ ଦଣ୍ଡାୟମାନ ହେଇଥିବେ। ଆଉ ଏମାନଙ୍କ ବିଷୟରେ ଉପମା ଦିଆଯାଏ, ଏମାନଙ୍କୁ ବାକ୍ୟ ଲେଖାଯାଏ, ସେମାନେ ପରମେଶ୍ୱରଙ୍କର ଦୁଇ ଜୀତ ବୃକ୍ଷ, ଦୁଇ ପ୍ରଦୀପ ସ୍ୱରୂପ। ଜୀତ ବୃକ୍ଷ ଓ ପ୍ରଦୀପ ସ୍ୱରୂପ। ତେବେ ଜିଖରିୟ ଭବିଷ୍ୟତ ବକ୍ତା 4 ପର୍ବ 4 ପଦରେ ଦୁଇ ଜୀତ ବୃକ୍ଷ ବୋଲି ଲେଖାଯାଏ। ଦୁଇ ସାକ୍ଷୀଙ୍କୁ ଦୁଇ ଜୀତ ବୃକ୍ଷ ବୋଲି ମଧ୍ୟ ଉପମା ଦିଆଯାଏ। ତେବେ ସେମାନଙ୍କ ବିଷୟରେ ଜିଖରିୟ ଭାବବାଣୀ କରିଛନ୍ତି, ସେ କଥା ଆମେ ଦେଖୁ। ତେବେ ସେମାନଙ୍କ ବିଷୟରେ ଆଗକୁ ଲେଖାଯାଏ, କେହି ଯଦି ସେମାନଙ୍କର କ୍ଷତି କରିବାକୁ ଇଚ୍ଛା କରିବ। ଏଇ ଦୁଇ ସାକ୍ଷୀ କିଏ, କୁଆଡୁ ଆସିଲେ, କିଛି ଜଣା ପଡୁନାହିଁ। କିନ୍ତୁ ଏମାନେ ଖ୍ରୀଷ୍ଟ ବିରୋଧୀକୁ ସାମ୍ନା କରୁଛନ୍ତି। ବିଶ୍ୱର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି, ସବୁଠାରୁ ପାୱାରଫୁଲ ବ୍ୟକ୍ତି, ଯିଏ ନିଜକୁ ପୃଥିବୀର ପ୍ରଭୁ ବୋଲି କହୁଛି, ତାର ବିରୋଧ କରୁଥିବା ଦୁଇ ବ୍ୟକ୍ତି, ଏମାନେ କିଏ? ପୃଥିବୀବାସୀ ସ୍ତବ୍ଧ ହେଇକି ଚାହିଁଥିବେ। ସେତେବେଳେ କେହି କେହି ଏମାନଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବେ। କେହି ଯଦି ସେମାନଙ୍କର କ୍ଷତି କରିବାକୁ ଇଚ୍ଛା କରେ, ତେବେ ସେମାନଙ୍କ ମୁଖରୁ ଅଗ୍ନି ନିର୍ଗତ ହୋଇ ସେମାନଙ୍କ ଶତ୍ରୁମାନଙ୍କୁ ଗ୍ରାସ କରେ। ସେମାନଙ୍କ ମୁଖରୁ ଅଗ୍ନି ବାହାରିବ, ଶତ୍ରୁମାନଙ୍କୁ ଗ୍ରାସ କରିବ। କେହି ଯଦି ସେମାନଙ୍କର କ୍ଷତି କରିବାକୁ ଇଚ୍ଛା କରିବ, ତାହାକୁ ଏହିପରି ଭାବେ ହତ ହେବାକୁ ହେବ। ବଡ଼ ଆଶ୍ଚର୍ଯ୍ୟ ଘଟଣା। କେହି ତାଙ୍କର କ୍ଷତି କରିବାକୁ ସାହସ କରିବେ ନାହିଁ। 1260 ଦିନ ପର୍ଯ୍ୟନ୍ତ ଭାବବାଣୀ ପ୍ରଚାର କରିବା ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ତାଙ୍କର କ୍ଷତି କରିବାକୁ ସକ୍ଷମ ହେବେ ନାହିଁ। ତେବେ ସେମାନେ ଭାବବାଣୀ କରିବା ସମୟ ମଧ୍ୟରେ ଯେପରି ବୃଷ୍ଟି ନ ହୁଏ, ଏ ନିମନ୍ତେ ଆକାଶରୁଦ୍ଧ କରିବାକୁ ସେମାନଙ୍କର କ୍ଷମତା ଅଛି। ବୃଷ୍ଟି ନ ହେବା ପାଇଁ ଆକାଶରୁଦ୍ଧ କରିପାରିବେ। ପୁଣି ଯେତେ ଥର ଇଚ୍ଛା ସେତେ ଥର ଜଳକୁ ରକ୍ତରେ ପରିଣତ କରିବାକୁ, ପୃଥିବୀକୁ ସମସ୍ତ ପ୍ରକାର ମହାମାରୀ ଦ୍ୱାରା ଆଘାତ କରିବାକୁ ମଧ୍ୟ ସେମାନଙ୍କର କ୍ଷମତା ଅଛି। ତେବେ ଏଇ ଦୁଇ ଜଣ ବ୍ୟକ୍ତି, ଏଇ ଦୁଇ ସାକ୍ଷୀ କିଏ ଅଟନ୍ତି? ଏଇ ଦୁଇ ଭାବବାଦୀ କିଏ ଅଟନ୍ତି? ଏଇ ଦୁଇ ଜଣ ଭାବବାଣୀ କହିବେ, ଏଇ ଦୁଇ ଜଣ ଆକାଶରୁଦ୍ଧ କରିବେ, ଜଳକୁ ରକ୍ତରେ ପରିଣତ କରିବେ, ନାନା କ୍ଲେଶ ଦ୍ୱାରା ପୃଥିବୀକୁ କ୍ଲେଶ ଦେବେ। ତେବେ ଏଇ ଦୁଇ ଜଣ କିଏ? ତେବେ ଏଇଠି ଏକ ରୋଚକ ବିଷୟ ଅଟେ। ପ୍ରକାଶିତ ବାକ୍ୟରେ ଅନେକ ବିଷୟ ଅଛି ଯାହାର ତର୍ଜମା, ଯାହାର ଅର୍ଥ କରିବା ପାଇଁ ପ୍ରଭୁଙ୍କର ଅନେକ ଦାସ ଦାସୀ, ଅନେକ ପ୍ରଭୁଙ୍କ ଲୋକମାନେ ତାକୁ ଭିନ୍ନ ଭିନ୍ନ ଭାବରେ ଅର୍ଥ କରନ୍ତି। ତେବେ ଏଇଠି ଦୁଇ ସାକ୍ଷୀଙ୍କ ବିଷୟରେ ଲେଖାଯାଏ। ଏଇ ଦୁଇ ସାକ୍ଷୀଙ୍କର ବିଷୟ ମଧ୍ୟ ଅତି ରୋଚକ ଅଟେ। ଏଇ ଦୁଇ ସାକ୍ଷୀ କିଏ ଅଟନ୍ତି, ସେମାନଙ୍କ ନାମ କ'ଣ, ସେମାନେ ଆସିଲେ କୋଉଠୁ, ସେମାନଙ୍କ ବିଷୟରେ କ'ଣ ବୋଲି ଆମମାନେ ଧାରଣା କରିପାରୁ। ତେବେ କେହି କେହି ଏଇ ଦୁଇ ସାକ୍ଷୀଙ୍କୁ ଏଲିୟ ଆଉ ମୋଶା ବୋଲି ମନେ କରନ୍ତି। କାହିଁକି ସେମାନେ ଏଇ ଯୁକ୍ତି ଦିଅନ୍ତି? କାରଣ ଏହି ସ୍ଥାନରେ ଲେଖା ଅଛି, ସେମାନଙ୍କ ମୁଖରୁ ଅଗ୍ନି ନିର୍ଗତ ହୋଇ ସେମାନଙ୍କର ବିପକ୍ଷମାନଙ୍କୁ ଗ୍ରାସ କରିବ। ଏଲିୟଙ୍କ ଜୀବନ କାଳରେ ଆମେ ଦେଖିଲୁ, ଯେତେବେଳେ ଏଲିୟ ଯାଇକି ଲୁଚିଗଲେ ଆଉ ଲୋକମାନେ ତାଙ୍କୁ ଖୋଜୁଥିଲେ, ସେତେବେଳେ ସେ ଦେଖାଦେଲେ ଆଉ କିଛି ଲୋକ, ଆହବ ରାଜାଙ୍କର କିଛି ସୈନ୍ୟ ତାକୁ ଧରିବା ପାଇଁ ଗଲେ। ଏଲିୟ ପାହାଡ଼ ଉପରେ ବସିଥାନ୍ତି, ଏମାନେ ତଳୁ ଡାକୁଛନ୍ତି, ହେ ପରମେଶ୍ୱରଙ୍କ ଲୋକ, ରାଜା ଡାକୁଛନ୍ତି, ତଳକୁ ଓହ୍ଲେଇ ଆସ। ସେତେବେଳେ ଏଲିୟ କହିଲେ, ମୁଁ ଯେବେ ପରମେଶ୍ୱରଙ୍କ ଲୋକ, ତେବେ ସ୍ୱର୍ଗରୁ ଅଗ୍ନି ପତିତ ହୋଇ ତୁମମାନଙ୍କୁ ଗ୍ରାସ କରୁ। ଠିକ ସେ ପ୍ରକାର ହେଲା, ସ୍ୱର୍ଗରୁ ଅଗ୍ନି ଆସିଲା, ସେ 50 ଜଣଙ୍କୁ ଗ୍ରାସ କରିଦେଲା। ପୁନର୍ବାର ସେ ପ୍ରକାର କଲେ, ସେ ପ୍ରକାର ଘଟିଲା। ତ ଏଲିୟଙ୍କ ସମୟରେ ଲୋକମାନଙ୍କୁ ସେ ଅଗ୍ନି, ସ୍ୱର୍ଗରୁ ଅଗ୍ନି ପତିତ ହୋଇ ଗ୍ରାସ କରିବାର ଘଟଣା ଆମେ ଦେଖୁ। ତା ଛଡ଼ା ବାଲ ଦେବତାର ଭବିଷ୍ୟତ ବକ୍ତାମାନଙ୍କ ସହିତ ଯେତେବେଳେ ତାହାଙ୍କର ଯୁକ୍ତି ଚାଲୁଥିଲା, ସତ୍ୟ ଈଶ୍ୱର କିଏ ବୋଲି ଏକ ଚ୍ୟାଲେଞ୍ଜ, ଏକ ଆହ୍ୱାନ ଥିଲା, ସେତେବେଳେ ସେ ପ୍ରାର୍ଥନା କରନ୍ତି, ଆକାଶରୁ ଅଗ୍ନି ବୃଷ୍ଟି ହୋଇ ତାଙ୍କର ଯଜ୍ଞବେଦୀକୁ, ଯଜ୍ଞକୁ, ବଳିଦାନକୁ ଗ୍ରହଣ କଲା ବୋଲି ଆମମାନେ ଏଲିୟଙ୍କ ଜୀବନ କାଳରେ ଏଇ ଘଟଣା ଦେଖୁ। ତେଣୁ ଏଠି ସେ ପ୍ରକାର ଘଟଣା ଲେଖା ହେଇଛି, ମୁଖରୁ ଅଗ୍ନି ନିର୍ଗତ ହେବା, ଆକାଶକୁ ରୁଦ୍ଧ କରିବା। ଏଲିୟଙ୍କ ସମୟରେ ଆକାଶ ରୁଦ୍ଧ ହେଲା, ବୃଷ୍ଟି ହେଲା ନାହିଁ। ତେଣୁ ଏଇ ଦୁଇ ଜଣ ସାକ୍ଷୀଙ୍କ ଭିତରୁ ଜଣେ ସାକ୍ଷୀ ଏଲିୟ ବୋଲି ସମସ୍ତେ ମତ ଦିଅନ୍ତି। ତେବେ ଦ୍ୱିତୀୟ ସାକ୍ଷୀ କିଏ? ବାକ୍ୟରେ ଲେଖାଯାଏ 6 ପଦରେ, ଆକାଶ ରୁଦ୍ଧ କରିବାକୁ ଓ ଯେତେ ଥର ଇଚ୍ଛା ସେତେ ଥର ଜଳକୁ ରକ୍ତରେ ପରିଣତ କରିବାକୁ ଓ ପୃଥିବୀକୁ ସମସ୍ତ ପ୍ରକାର ମହାମାରୀ ଦ୍ୱାରା ଆଘାତ କରିବାକୁ ମଧ୍ୟ ସେମାନଙ୍କର କ୍ଷମତା ଅଛି। ଜଳକୁ ରକ୍ତରେ ପରିଣତ କରିବା, ପୃଥିବୀକୁ ମହାମାରୀରେ ଆଘାତ କରିବା, ଏଇ ଦୁଇଟି ଘଟଣା ପୁରାତନ ନିୟମରେ ଜଣେ ଦାସଙ୍କ ସହିତ ମେଳ ଖାଉଛି, ଆଉ ତାଙ୍କ ନାମ ହେଉଛି ମୋଶା। ତେଣୁ ଅଧିକାଂଶ ଲୋକ ଏଠି ଏଲିୟ ଏବଂ ମୋଶା ଦୁଇ ସାକ୍ଷୀ ଭାବରେ ଆସିବେ, ଖ୍ରୀଷ୍ଟ ବିରୋଧୀଙ୍କ ବିରୁଦ୍ଧରେ ଠିଆ ହେବେ ବୋଲି ମତ ଦିଅନ୍ତି। ତେବେ ମାଥିଉ 17 ପର୍ବର ରୂପାନ୍ତରିତ ପର୍ବତ ସମୟରେ ମଧ୍ୟ ମୋଶା ଓ ଏଲିୟ ତାଙ୍କୁ ଦର୍ଶନ ଦେଇଥିଲେ, ଏ ପ୍ରକାର କଥା ଉଲ୍ଲେଖ ଅଛି। ତେଣୁ ଅନେକ ଲୋକ ଏଇ ମତ ଦିଅନ୍ତି, ଏଇ ଦୁଇ ସାକ୍ଷୀ ବୋଲି କହିଲେ ମୋଶା ଓ ଏଲିୟ ଶେଷ କାଳରେ ପୁନର୍ବାର ଆସିବେ, ଦୁଇ ସାକ୍ଷୀ ଖ୍ରୀଷ୍ଟ ବିରୋଧୀଙ୍କ ବିରୁଦ୍ଧରେ ସେମାନେ ଠିଆ ହେବେ, ଭାବବାଣୀ କହିବେ, ପୃଥିବୀବାସୀଙ୍କୁ ସେମାନେ କ୍ଲେଶ ଦେବେ ବୋଲି। କିନ୍ତୁ ଆଉ ଗୋଟିଏ ଦଳ ସେମାନେ ମତ ଦିଅନ୍ତି ଯେ ଏଠି ଗୋଟିଏ ସମସ୍ୟା ଅଛି, ଦ୍ୱିତୀୟ ବ୍ୟକ୍ତିଙ୍କୁ ମୋଶା ବୋଲି ଧରିବାରେ ଟିକେ ସମସ୍ୟା ଦେଖାଦିଏ। କାହିଁକି? କାରଣ ମୋଶାଙ୍କ ବିଷୟରେ ବାଇବଲରେ ଲେଖାଯାଏ, ସଦାପ୍ରଭୁଙ୍କର ଦାସ ମୋଶା ମଲେ ବୋଲି ଲେଖାଅଛି। ତାଙ୍କୁ 120 ବର୍ଷ ବୟସରେ ସେ ପିସ୍ଗାର ନବ ପର୍ବତରେ ଯାଇ ଦୂରରୁ କିଣାନ ଦେଶକୁ ଦେଖିଲେ, ପ୍ରତିଜ୍ଞାତ ଦେଶକୁ ଦେଖିଲେ ଏବଂ ସେଇ ସ୍ଥାନରେ ସେ ମଲେ। ତାପରେ ତାଙ୍କର କବର କେହି ଜାଣନ୍ତି ନାହିଁ। ତାଙ୍କ କବର ଦେବା ବିଷୟରେ ଯିହୁଦା ପତ୍ର ତାର 9 ପଦରେ ଲେଖା ଅଛି ଯେ ପ୍ରଧାନ ଦୂତ ମିଖାଏଲ ମୋଶାଙ୍କ ଶବ ବିଷୟରେ ଶୟତାନ ସହିତ ଯୁକ୍ତି କରୁଥିଲେ। ଅର୍ଥାତ୍ ଯେତେବେଳେ ମୋଶା ପ୍ରାଣତ୍ୟାଗ କଲେ, ତାଙ୍କ ଶବକୁ ନେବା ପାଇଁ ଶୟତାନ ମଧ୍ୟ ଆସିଗଲା, ପ୍ରଧାନ ଦୂତ ମିଖାଏଲ ମଧ୍ୟ ଆସିଗଲେ। ଶବ ଉପରେ ସେମାନଙ୍କର ଯୁକ୍ତି ହେଲା। ଶେଷରେ ମିଖାଏଲ ତାଙ୍କୁ ଧମକ ଦେଲେ ଆଉ ପରମେଶ୍ୱରଙ୍କ ଦାସଙ୍କର ସମାଧି କଲେ। ସେ ସମାଧି ପାଇଲେ, ତାଙ୍କର ସମାଧି କେହି ଜାଣନ୍ତି ନାହିଁ। ତେବେ ମୋଶା ମଲେ, ସମାଧି ପାଇଲେ। ତେବେ ଏଥିରୁ ଜଣାପଡ଼େ ମୋଶାଙ୍କର ଶରୀର ମାଟିରେ ମିଶି ଯାଇଛି। ତେବେ ମୋଶା ମଲେ, ସମାଧି ପାଇଲେ, ସେ ପୁନର୍ବାର କିପରି ଆସିବେ? ସେ ପୁନର୍ବାର ମରିଥିବା ବ୍ୟକ୍ତି ଜୀବିତ ହୋଇ ପୁନର୍ବାର ଆସିବେ ପୃଥିବୀକୁ। ଆଉ ଆସିବେ ତ ଆସିବେ, ଆଗକୁ ଲେଖା ଅଛି ଯେ ସେ ପଶୁ ସହିତ ଯୁଦ୍ଧ କରିବ। ଅର୍ଥାତ୍ ଖ୍ରୀଷ୍ଟ ବିରୋଧୀ ସହିତ ଯୁଦ୍ଧ କଲାବେଳେ ଖ୍ରୀଷ୍ଟ ବିରୋଧୀ ସେମାନଙ୍କୁ ହତ କରିବ, ସେମାନଙ୍କୁ ମାରିଦେବ। ତାମାନେ ଏଲିୟ ଆଉ ମୋଶା ଯଦି ସେମାନେ ଅଟନ୍ତି, ତାହେଲେ ଏଲିୟ ବି ମାରାଯିବେ, ମୋଶା ବି ମାରାଯିବେ। ମୋଶା ଯଦି ମାରାଯିବେ, ତାହେଲେ ଏଠି ବାକ୍ୟ ଅନୁସାରେ ଜଣେ ବ୍ୟକ୍ତି ଥରେ ମଲା ପରେ ପୁନର୍ବାର ଆସି ଆଉ ଥରେ କେମିତି ମରିବେ ଶରୀରରେ, ପୁଣି ପୁନର୍ବାର ପୁନରୁତ୍ଥିତ ହେବେ? ତାମାନେ ଦୁଇଥର ମୃତ୍ୟୁ, ଦୁଇଥର ପୁନରୁତ୍ଥାନ ହବ ତାଙ୍କର। ଏଇ ବାକ୍ୟ ଏବ୍ରୀ ପୁସ୍ତକ ତାର 9 ପର୍ବ 27 ପଦରେ ଈଶ୍ୱରଙ୍କର ଗୋଟିଏ ନିୟମର ବିରୁଦ୍ଧରେ ଗଲା ପରି ମନେ ହୁଏ। ଦେଖନ୍ତୁ, ଏବ୍ରୀ 9 ପର୍ବ 27 ପଦ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ମନୁଷ୍ୟମାନଙ୍କ ଶରୀରରେ ଥରେ ମାତ୍ର ମୃତ୍ୟୁ, ତାହା ପରେ ବିଚାର ନିରୂପିତ ଅଛି। ମଲା ପରେ, ଶରୀର ମାଟିରେ ମିଶିଗଲା ପରେ ଆଉ ଥରେ ଶରୀରରେ ମରିବେ ନାହିଁ ସେମାନେ। ମନୁଷ୍ୟର ବିଚାର ଅଛି। ତେଣୁ ମୋଶା ଯଦି ଥରେ ମରି ସାରିଛନ୍ତି, ସେ ଆଉ ଥରେ କିପରି ମୃତ ହେବେ? ଏଇ ଗୋଟିଏ ପ୍ରଶ୍ନ ଅନେକଙ୍କର ମନରେ ଏଇ ଯୁକ୍ତି ଆଣିଦିଏ ଯେ ସେ ବ୍ୟକ୍ତି ମୋଶା ହୋଇ ନ ପାରନ୍ତି। ତେବେ ସେ କିଏ ହେବେ?
ତେବେ ସେ କିଏ ହେବେ? ପୁରାତନ ନିୟମରେ ଆଉ ଜଣେ ସାଧୁ ଅଛନ୍ତି, ଯେ ଭାବବାଣୀ ମଧ୍ୟ କରିଛନ୍ତି। ପ୍ରଭୁଙ୍କ ଆଗମନ ବିଷୟରେ, ପୃଥିବୀକୁ ବିଚାର କରିବା ବିଷୟରେ ଭାବବାଣୀ ମଧ୍ୟ କରିଛନ୍ତି। ଆଉ ସଶରୀରରେ ଏଲିୟ ଯେମିତି ନିଆଯାଇଥିଲେ, ସେ ମଧ୍ୟ ସେମିତି ନିଆଯାଇଥିଲେ। ଏଲିୟଙ୍କର ଯଥେଷ୍ଟ ପୂର୍ବର ବ୍ୟକ୍ତି, ତାଙ୍କର ନାମ ହନୋକ ଅଟେ। ତେବେ ହନୋକଙ୍କ ବିଷୟରେ ବାକ୍ୟରେ ଲେଖାଯାଏ, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ କରିଅଛନ୍ତି। ଯିହୁଦା ପତ୍ର ତାର 14 ପଦ ଆଉ 15 ପଦ ପଢିଦେଉଛି। ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକମାନଙ୍କର ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି, ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ତେବେ ପ୍ରକାଶିତ ବାକ୍ୟ 11 ପର୍ବରେ ଲେଖାଯାଏ, ଏଇ ଦୁଇ ଜଣ 3.5 ବର୍ଷ ପର୍ଯ୍ୟନ୍ତ ଭାବବାଣୀ କହିବେ। ଏଲିୟ ଭାବବାଦୀ ବୋଲି ଧରାଯାଆନ୍ତି, ଆଉ ହନୋକ ମଧ୍ୟ ଭାବବାଣୀ କରିଥିଲେ, ସେ ମଧ୍ୟ ଭାବବାଦୀ ଅଟନ୍ତି। ହନୋକ ମୃତ ହେଇନାହାନ୍ତି, ତେଣୁ ହନୋକ ଆସିବେ। ଯଦି ହନୋକ ନ ଆସିବେ ଆଉ ଏଲିୟ ଆସିବେ, ତେବେ କଣ ହବ ଦେଖନ୍ତୁ, ଆଉ ଗୋଟେ ଈଶ୍ୱରଙ୍କ ବାକ୍ୟର ଖିଲାପ ହେଇଯିବ। କାହିଁକି ହନୋକ ଯଦି ନ ଆସିବେ, ତାମାନେ ସେ ରକ୍ତ ମାଂସ ଶରୀରରେ ଈଶ୍ୱରଙ୍କ ରାଜ୍ୟରେ ଅନନ୍ତ କାଳରେ କେମିତି ରହିପାରିବେ? ଅନନ୍ତ କାଳରେ ଈଶ୍ୱରଙ୍କ ରାଜ୍ୟରେ ରହିବା ପାଇଁ ହେଲେ ଏ ରକ୍ତ ମାଂସ ଶରୀରକୁ ପରିତ୍ୟାଗ କରିବାକୁ ପଡ଼ିବ, ରକ୍ତ ମାଂସ ଶରୀର ରୂପାନ୍ତରିତ ହେବାକୁ ପଡ଼ିବ। କାରଣ ପ୍ରଥମ କରିନ୍ଥୀୟ 15 ପର୍ବ ତାର 50 ପଦ 51 ପଦ ଲେଖାଯାଏ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 50 ପଦ ପଢ଼ିଦେଉଛି। ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ, କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ। ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ରକ୍ତ ମାଂସ ଈଶ୍ୱରଙ୍କର ରାଜ୍ୟକୁ ଅଧିକାର କରିପାରେ ନାହିଁ। ସେଥିପାଇଁ ଏଲିୟଙ୍କୁ ଆସିବାକୁ ପଡୁଛି। ସେ ରକ୍ତ ମାଂସ ଶରୀରକୁ ପରିତ୍ୟାଗ କରି ରୂପାନ୍ତରିତ ପୁନରୁତ୍ଥିତ ଶରୀର ପାଇ ଅନନ୍ତ କାଳରେ ଈଶ୍ୱରଙ୍କ ସହିତ ରହିବା ପାଇଁ। ତେବେ ହନୋକ ମଧ୍ୟ ରକ୍ତ ମାଂସ ଶରୀରରେ ଯାଇଛନ୍ତି, ତାଙ୍କୁ ମଧ୍ୟ ଆସିବାକୁ ପଡ଼ିବ। ହନୋକ ମଧ୍ୟ ପୃଥିବୀକୁ ଆସିବେ। ସେଥିପାଇଁ ଏଇ ଦୁଇ ସାକ୍ଷୀ କିଏ ବୋଲି କହିଲେ, ଏଠି ଦୁଇଟି ମତବାଦ ଅଛି। କେତେକ କହନ୍ତି ଏଲିୟ ଓ ମୋଶା, ଆଉ କେତେକ କହନ୍ତି ଏଲିୟ ଓ ହନୋକ ବୋଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, କାହିଁକି ମୋଶା ବୋଲି ଯୁକ୍ତି ଦିଅନ୍ତି? ତାର ଗୋଟେ କାରଣ ଏଠି ଅଛି। କାରଣ ଯେତେ ଥର ଇଚ୍ଛା ସେତେ ଥର ଜଳକୁ ରକ୍ତରେ ପରିଣତ କରିବାକୁ ଓ ପୃଥିବୀକୁ ସମସ୍ତ ପ୍ରକାର ମହାମାରୀ ଦ୍ୱାରା ଆଘାତ କରିବାକୁ ମଧ୍ୟ ସେମାନଙ୍କର କ୍ଷମତା ଅଛି। ଜଳକୁ ରକ୍ତରେ ପରିଣତ କେବଳ ମୋଶା କରିଥିଲେ। 10ଟି କ୍ଲେଶ ଦ୍ୱାରା, ମାରି ଦ୍ୱାରା ଇସ୍ରାଏଲ ମିଶରୀୟମାନଙ୍କୁ କ୍ଲେଶ କେବଳ ମୋଶା ଦେଇଥିଲେ। ତେଣୁ ମୋଶା ହିଁ ଅଟନ୍ତି ବୋଲି ଜୋରରେ ଯୁକ୍ତି କରନ୍ତି। ତେବେ ଏଠି ଟିକେ ବୁଝିବା ଦରକାର, ଏଠି କେବଳ ମୋଶା ବୋଲି ଲେଖାଯାଏନି, ଦୁଇ ଜଣ ଲେଖାଯାଏ। ସେ ଦୁଇ ଜଣ ଯଦି କେହି ସେମାନଙ୍କର, ଏଠି ପ୍ଲୁରାଲ ଲେଖା, ସେମାନଙ୍କର, ଜଣଙ୍କର ନୁହେଁ, ସେମାନଙ୍କର କ୍ଷତି କରିବାକୁ ଇଚ୍ଛା କରେ, ତେବେ ସେମାନଙ୍କ ମୁଖରୁ ଅଗ୍ନି ନିର୍ଗତ ହେବ। ଅର୍ଥାତ୍ କେବଳ ଏଲିୟଙ୍କ ମୁଖରୁ ନୁହେଁ, କେବଳ ଏଲିୟଙ୍କ ମୁଖରୁ ଅଗ୍ନି ନିର୍ଗତ ହେବ ନାହିଁ, ଅନ୍ୟ ବ୍ୟକ୍ତିଙ୍କ ମୁଖରୁ ମଧ୍ୟ ଅଗ୍ନି ନିର୍ଗତ ହେବ। ତେବେ ଯଦି ମୋଶା ବୋଲି କହିବା, ତାହେଲେ ତାଙ୍କ ମୁଖରୁ ଅଗ୍ନି ନିର୍ଗତ ହେବ। ତେବେ ଯଦି ହନୋକ ବୋଲି କହିବା, ତାଙ୍କ ମୁଖରୁ ମଧ୍ୟ ଅଗ୍ନି ନିର୍ଗତ ହେବ। ତେବେ ଏଠି କାହିଁକି ମୋଶା ବୋଲି କହୁଛନ୍ତି? କାରଣ ଜଳକୁ ରକ୍ତରେ ପରିଣତ କରୁଥିଲେ ବୋଲି। ତେବେ ଗୋଟିଏ ବିଷୟ ଆମେ ମନେ ରଖିବା ଦରକାର, କେବଳ ଜଣକ ଦ୍ୱାରା ପ୍ରଭୁ ସେ କାର୍ଯ୍ୟ କଲେ ସେତିକି ନୁହେଁ। ଯଦି ପ୍ରଭୁ ମୋଶାଙ୍କୁ କ୍ଷମତା ଦେଲେ, ବାକ୍ୟରେ ଲେଖା ଅଛି, ଏଇ ବିଷୟକୁ ଟିକେ ଯୁକ୍ତିରେ ଯଦି ଆମେ ଧ୍ୟାନ କରିବା ଏକ ଓପନ ହାର୍ଟରେ, ମାନେ ମୁକ୍ତ ମନରେ, ତାହେଲେ ବୁଝିପାରିବା। ଏଇ ସ୍ଥାନରେ ଲେଖା ଅଛି, ପ୍ରଭୁ ତାଙ୍କୁ କ୍ଷମତା ଦେଲେ। ପ୍ରଭୁ ତାଙ୍କୁ କ୍ଷମତା ଦେଲେ। ଯାତ୍ରା ପୁସ୍ତକ ତାର 4 ପର୍ବ 9 ପଦରେ ଲେଖାଯାଏ, ଏହି ଦୁଇ ଚିହ୍ନରେ ଯେବେ ସେମାନେ ପ୍ରତ୍ୟୟ ନ କରିବେ ଓ ତୁମ୍ଭ ରବରେ ମନୋଯୋଗ ନ କରିବେ, ତେବେ ତୁମ୍ଭେ ନଦୀ ଜଳରୁ କିଛି ନେଇ ଶୁଷ୍କ ଭୂମିରେ ଢାଳ।
ତହିଁରେ ତୁମ୍ଭେ ନଦୀରୁ ଯେଉଁ ଜଳ ଆଣିବ, ତାହା ଶୁଷ୍କ ଭୂମିରେ ରକ୍ତ ହେବ। ପ୍ରଭୁ ଆଦେଶ ଦେବାରୁ ମୋଶା କଲେ, ମୋଶା ନିଜେ କରିନାହାନ୍ତି। ତେବେ ଯେଉଁ ପ୍ରଭୁ ମୋଶାଙ୍କୁ ଆଦେଶ ଦେଲେ, ସେହି ପ୍ରଭୁ ହନୋକଙ୍କୁ ଯଦି ଆଦେଶ ଦେବେ, ତାହେଲେ ସେ କରିପାରିବେ କି ନାହିଁ? ପ୍ରଭୁ ଯୀଶୁ ତ ନିଜେ କହିଲେ, ମୁଁ ଯେଉଁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଅଛି, ତାହା ସେମାନେ କରିବେ। ମୋ ଠାରେ ବିଶ୍ୱାସ କରୁଥିବା ଲୋକମାନେ ମୁଁ ଯେଉଁ ଯେଉଁ କର୍ମ କରୁଛି ତାହା କରିବେ, ତାଠାରୁ ଅଧିକ ମଧ୍ୟ କରିବେ। ଯୋହନ 14 ପର୍ବ ତାର 12 ପଦରେ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେଇ ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ତେବେ ଆଶ୍ଚର୍ଯ୍ୟ କର୍ମ କରିବାଟା ଜଣେ ବ୍ୟକ୍ତି ଠାରେ ରେଷ୍ଟ୍ରିକ୍ଟେଡ ନୁହେଁ। କେବଳ ମୋଶା ହିଁ ଜଳକୁ ରକ୍ତରେ ପରିଣତ କରିବ ବୋଲି ବାକ୍ୟରେ ଲେଖାଯାଏନି। ଏଲିୟ ମଧ୍ୟ ରକ୍ତରେ ପରିଣତ କରିପାରିବେ, ସେମାନଙ୍କୁ କ୍ଷମତା ଦିଆଯାଇଛି। ତେବେ ଏଲିୟ ଯଦି ପାରୁଛନ୍ତି, ତାହେଲେ ହନୋକ କାହିଁକି ନ ପାରିବେ? ତେଣୁ ଏଲିୟ ଓ ହନୋକ ଯଦି ହେବେ, ତାହେଲେ ଏଠି ଅଧିକ ଯୁକ୍ତିଯୁକ୍ତ ଲାଗେ, କାରଣ ହନୋକ ଏଲିୟ ଉଭୟ ଶରୀରରେ ଯାଇଛନ୍ତି। ଉଭୟଙ୍କୁ ପୃଥିବୀକୁ ଆସି ଖ୍ରୀଷ୍ଟ ବିରୋଧୀ ସାମ୍ନାରେ ସାକ୍ଷ୍ୟ ଦେଲା ଉତ୍ତାରେ ଉଭୟଙ୍କୁ ବାକ୍ୟରେ ଲେଖାଯାଏ, ସେମାନଙ୍କର ଭାବବାଣୀ ସାକ୍ଷ୍ୟ ସମାପ୍ତ ହେଲା ଉତ୍ତାରେ ପାତାଳ କୁଣ୍ଡରୁ ଯେଉଁ ପଶୁ ଉତ୍ଥିତ ହେବ, ସେ ସେମାନଙ୍କ ସହିତ ଯୁଦ୍ଧ କରିବ ଓ ସେମାନଙ୍କୁ ଜୟ କରି ବଦ୍ଧ କରିବ। ସେମାନଙ୍କୁ ବଦ୍ଧ କରିବ। ସେମାନଙ୍କର ସାକ୍ଷ୍ୟ ସମାପ୍ତ ହେଲା ଉତ୍ତାରେ ବଦ୍ଧ କରିବ। ପ୍ରଭୁଙ୍କର କାର୍ଯ୍ୟ ସମାପ୍ତ ହେଲା ଉତ୍ତାରେ ସେମାନେ ଏ ପୃଥିବୀ ପରିତ୍ୟାଗ କରିବେ। ସେମାନଙ୍କୁ ସେ ବଦ୍ଧ କରିବ। ଆଉ ଯେଉଁ ମହାନଗରୀକୁ ଆତ୍ମିକ ଭାବେ ସଦମ ମିଶର ବୋଲି କୁହାଯାଏ, ଯେଉଁଠାରେ ସେମାନଙ୍କର ପ୍ରଭୁ ମଧ୍ୟ କ୍ରୁଶରେ ହତ ହୋଇଥିଲେ, ସେଇ ମହାନଗରୀର ରାଜପଥରେ ସେମାନଙ୍କର ଶବ ପଡ଼ି ରହିବ। ଆଉ ନାନା ବଂଶ, ଗୋଷ୍ଠୀ, ଭାଷାବାଦୀ ଜାତିର ଲୋକେ 3.5 ଦିନ ପର୍ଯ୍ୟନ୍ତ ସେମାନଙ୍କର ଶବକୁ ଦେଖିବେ ଓ ସମାଧିସ୍ଥ ହେବାକୁ ଦେବେ ନାହିଁ। ଏମାନଙ୍କର ଶବ ଜିରୁସାଲେମ ନଗରରେ ପଡ଼ି ରହିବ, ଯେଉଁଠାରେ ସେମାନଙ୍କ ପ୍ରଭୁ ମଧ୍ୟ କ୍ରୁଶରେ ହତ ହୋଇଥିଲେ। ଏଟା କୋଉ ନଗର? ଜିରୁସାଲାମ ନଗର। ଜିରୁସାଲାମ ନଗରରେ ମନ୍ଦିର ଥିବ, ସେଠି ଖ୍ରୀଷ୍ଟ ବିରୋଧୀ ପ୍ରଭୁ ବୋଲାଉଥିବେ, ମାନେ ସେଇ ନଗରରେ ସାକ୍ଷ୍ୟ ଦେଉଥିବେ, ସେଇ ନଗରରେ ମାରାଯିବେ। ଶବ ପଡ଼ି ରହିବ ସେଇ ନଗର ରାଜରାସ୍ତାରେ 3.5 ଦିନ ପର୍ଯ୍ୟନ୍ତ। ସମଗ୍ର ପୃଥିବୀବାସୀ ତାଙ୍କ ଶବକୁ ଦେଖିବେ। 2000 ବର୍ଷ ତଳେ ଏଇ କଥା ଭାବବାଣୀ ଲେଖା ହେଇଛି। କେମିତି ସମଗ୍ର ବିଶ୍ୱର ଲୋକ ତାଙ୍କର ଶବକୁ ଦେଖିବେ? ଆଜିର ତାରିଖରେ ଆମେ ଜାଣିପାରୁ ଟେଲିଭିଜନ ମାଧ୍ୟମରେ, ସାଟେଲାଇଟ ମାଧ୍ୟମରେ। ତେବେ ଏଇ ଘଟଣାକୁ ସଫଳ କରିବା ପାଇଁ ହେଲେ ଟେଲିଭିଜନ, ସାଟେଲାଇଟର ଉଦ୍ଭାବନ ହେବ, ଏହା ପ୍ରଭୁଙ୍କର ଯୋଜନା ଥିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ସେତେବେଳେ ପୃଥିବୀ ନିବାସୀ ସେମାନଙ୍କର ମୃତ୍ୟୁ ସମ୍ବାଦ ଶୁଣି ଆନନ୍ଦ ଓ ଆମୋଦ ପ୍ରମୋଦ କରିବେ, ପୁଣି ପରସ୍ପରକୁ ଉପହାର ଦେବେ, କାରଣ ଏହି ଦୁଇ ଭାବବାଦୀ ପୃଥିବୀ ନିବାସୀମାନଙ୍କୁ ଯନ୍ତ୍ରଣା ଦେଉଥିଲେ। 3.5 ବର୍ଷ ପର୍ଯ୍ୟନ୍ତ ଏମାନେ ପୃଥିବୀକୁ ଯନ୍ତ୍ରଣା ଦେଉଥିଲେ। 3.5 ଦିନ ଉତ୍ତାରେ ଈଶ୍ୱରଙ୍କ ଠାରୁ ଜୀବନ ବାୟୁ ଆସି ସେମାନଙ୍କଠାରେ ପ୍ରବେଶ କଲା। ସେଥିରେ ସେମାନେ ପାଦରେ ଭରା ଦେଇ ଠିଆ ହେଲେ, ଆଉ ସେମାନଙ୍କୁ ଦେଖିବା ଲୋକମାନେ ମହାଭୟଗ୍ରସ୍ତ ହେଲେ। 3.5 ଦିନ ଉତ୍ତାରେ ସେମାନେ ଈଶ୍ୱରଙ୍କ ପ୍ରାଣବାୟୁ ପାଇ ପୁନରୁତ୍ଥିତ ହେବେ। ସେତେବେଳେ ସେମାନେ ଆକାଶରୁ ଉଚ୍ଚ ସ୍ୱରରେ ଉକ୍ତ ଏହି ବାଣୀ ଶୁଣିଲେ, ଏଠାକୁ ଉଠି ଆସ। ସେଥିରେ ସେମାନେ ମେଘାରୂଢ଼ ହୋଇ ସ୍ୱର୍ଗାରୋହଣ କଲେ, ଆଉ ସେମାନଙ୍କର ଶତ୍ରୁମାନେ ସେମାନଙ୍କୁ ଦେଖିଲେ। ସେହି ସମୟରେ ମହାଭୂମିକମ୍ପ ହେଲା ଓ ନଗରୀର ଦଶମାଂଶ ଭୂମିସାତ ହେଲା। ପୁଣି ଭୂମିକମ୍ପରେ 7,000 ଲୋକ ନିହତ ହେଲେ। ଅବଶିଷ୍ଟ ଲୋକ ଭୀତ ହୋଇ ସ୍ୱର୍ଗସ୍ଥ ଈଶ୍ୱରଙ୍କର ମହିମା କୀର୍ତ୍ତନ କଲେ। ଦ୍ୱିତୀୟ ସନ୍ତାପ ଗତ ହେଲା, ଦେଖ, ତୃତୀୟ ସନ୍ତାପ ଶୀଘ୍ର ଆସୁଅଛି। ପ୍ରକାଶିତ ବାକ୍ୟ 11 ପର୍ବ ତାର 13 ପଦ ଯାଏ ମାନେ 14 ପଦ ଯାଏ ମାନେ ଅଧ୍ୟୟନ କର। ତେବେ ଏଇ ଦୁଇ ସାକ୍ଷୀ କିଏ, ଆପଣ ବିବେଚନା କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କେହି କେହି ଏଲିୟ ଆଉ ମୋଶା ବୋଲି କହୁଛନ୍ତି, ଆଉ କେହି କେହି ପ୍ରଭୁଙ୍କ ବାକ୍ୟ ଅନୁସାରେ ଏଲିୟ ଆଉ ହନୋକ ବୋଲି କହୁଛନ୍ତି। ସେ ଯାହା ବି ହଉ, ଏଇ ଦୁଇ ଜଣ ସାକ୍ଷୀଙ୍କୁ ପ୍ରଭୁ ଉଠାଇବେ। ଖ୍ରୀଷ୍ଟ ବିରୋଧୀ ସମ୍ମୁଖରେ ସେମାନେ ସାକ୍ଷ୍ୟ ଦେବେ ଆଉ ସେମାନେ ମାରାଯିବେ। ସେମାନଙ୍କ ଶରୀର ଜିରୁସାଲେମରେ ପଡ଼ି ରହିବ। ସମଗ୍ର ବିଶ୍ୱ ଲୋକ ତାଙ୍କ ଶରୀରକୁ ଦେଖିବେ। 3.5 ଦିନ ଉତ୍ତାରେ ଈଶ୍ୱର ସେମାନଙ୍କୁ ପୁନରୁତ୍ଥିତ କରି ସ୍ୱର୍ଗକୁ ସ୍ୱର୍ଗାରୋହଣ କରିବେ। ଏହି ବିଷୟ ଦେଖି ପୃଥିବୀ ନିବାସୀ ଭୟଭୀତ ହେବେ, ପୃଥିବୀରେ ଭୂମିକମ୍ପ ହେବ। ଦ୍ୱିତୀୟ ସନ୍ତାପ ଗତ ହେଲା। ପ୍ରଥମ ସନ୍ତାପ କୋଉଠି ଯାଇଥିଲା? ପଞ୍ଚମ ଦୂତ ତୁରିଧ୍ୱନି କଲା ବେଳେ ପ୍ରଥମ ସନ୍ତାପ ଗତ ହେଇଥିଲା। ଦ୍ୱିତୀୟ ତୁରିଧ୍ୱନି, ଦ୍ୱିତୀୟ ସରି ଷଷ୍ଠ ଦୂତ ତୁରିଧ୍ୱନି କରିଛନ୍ତି, ଦ୍ୱିତୀୟ ସନ୍ତାପ ସରିନଥିଲା। ଏଇ ଦୁଇ ଜଣ ପ୍ରଭୁଙ୍କର ସାକ୍ଷୀ ମାରାଗଲେ, ପୁନରୁତ୍ଥିତ ହୋଇ ସ୍ୱର୍ଗକୁ ଗଲା ପରେ ଦ୍ୱିତୀୟ ସନ୍ତାପ ଗତ ହେଲା। ଏଇ ଦ୍ୱିତୀୟ ସନ୍ତାପ କହିଲେ it's a collection of events, ଅନେକ କ୍ଲେଶର ସମଷ୍ଟି। ଷଷ୍ଠ ଦୂତଙ୍କର ତୁରୀଧ୍ୱନି ସମୟରେ ଚାରି ଜଣ ଦୂତଙ୍କୁ ମୁକ୍ତ କରାଗଲା। ଆମେନ୍। ତେଣୁ ଏଇ ବିଷୟ ଆଗାମୀ ଏପିସୋଡରେ ଆମେ ଅଧ୍ୟୟନ କରିବା। ବର୍ତ୍ତମାନ ଟେକ୍ନିକାଲ ଟିକେ ପ୍ରୋବ୍ଲେମ ହେଇଛି। ତେବେ ଯାହା ବି ହଉ, ଆଜି ଏଇ ଦୁଇ ସାକ୍ଷୀଙ୍କ ବିଷୟରେ ଶିକ୍ଷା କରିବା ପାଇଁ ଆମମାନେ ସୁଯୋଗ ପାଇଲୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ବାକ୍ୟ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆଗାମୀ ଦିନମାନଙ୍କରେ ପୁନର୍ବାର ଆମମାନେ ଏଇ ବାକ୍ୟକୁ ଆହୁରି ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ ନିଜ ନିଜ ସ୍ଥାନରେ। ପ୍ରଭୁ ଆପଣମାନଙ୍କର ସହ ସାହାଯ୍ୟ କରନ୍ତୁ। ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରି ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ, ଏ ବାକ୍ୟ ଅଧ୍ୟୟନ କରିବା ପାଇଁ ସାହାଯ୍ୟ କଲ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଉଛୁ। ଏ ବାକ୍ୟର ଭାବ ବୁଝିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଏ ଭିଡ଼ିଓ ଦେଇ ଆପଣମାନେ ଆଶୀର୍ବାଦ ପାଇଛନ୍ତି, ବହୁଳ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗାମୀ ଏପିସୋଡରେ ପୁନର୍ବାର ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର। Praise Lord.